ଗଳ୍ପର ନାମ ସଂଗଠନର ଶକ୍ତି। ଗୋଟିଏ ବଣରେ ବିରାଟ ଅଜଗର ସାପଟିଏ ରହୁଥିଲା। ସେ ଅତ୍ୟନ୍ତ ନିଷ୍ଠୁର ପ୍ରକୃତିର ଥିଲା। ସେ ଯେତେବେଳେ ଗାତରୁ ବାହାରୁଥିଲା, ସମସ୍ତ ଜୀବ ଭୟଭୀତ ହୋଇ ପଳାଇ ଯାଉଥିଲେ। ତା'ର ମୁଖ ଅତି ବିକଟାଳ ଥିଲା। ସେ ଛୋଟ ଜୀବଜନ୍ତୁଙ୍କୁ ଗିଳି ପକାଉଥିଲା। ଦିନେ ଅଜଗର ଶିକାର ଖୋଜି ବୁଲୁଥିଲା। ତାକୁ ଦେଖି ସମସ୍ତ ଜୀବ ଦୌଡ଼ି ପଳାଇଥିଲେ। କିଛି ନ ପାଇ ସେ କ୍ରୋଧରେ ଫଁ ଫଁ ହେଲା ଓ ଏଠାକୁ ସେଠାକୁ ଘୂରି ବୁଲିଲା। ନିକଟରେ ଗୋଟାଏ ହରିଣୀ ନିଜ ନବଜାତ ଶିଶୁକୁ ଶୁଖିଲା ପତ୍ରଗଦା ତଳେ ଲୁଚାଇ ରଖି ଖାଦ୍ୟ ଅନ୍ୱେଷଣରେ ଯାଇଥିଲା। ଅଜଗର ସେହି ଶିଶୁକୁ ଦେଖିପାରିଲା ଓ ଚାହୁଁ ଚାହୁଁ ଶିଶୁ ହରିଣକୁ ଗିଳି ପକାଇଲା। ସେତିକି ବେଳକୁ ହରିଣୀ ଫେରି ଆସିଲା ଓ ସେହି ହୃଦୟ ବିଦାରକ ଦୃଶ୍ୟ ଦେଖିଲା। ଆଖିରେ ଆଖିଏ ଲୁହ ନେଇ ମା ହରିଣୀ ଜଡ଼ ପାଲଟିଗଲା। ମା ହରିଣୀର କ୍ରୋଧର ଠିକଣା ରହିଲା ନାହିଁ। ସେ ପ୍ରତିଜ୍ଞା କଲା, ଯେମିତି ହେଲେ ଅଜଗରଠାରୁ ପ୍ରତିଶୋଧ ନେବ। ହରିଣୀର ଗୋଟାଏ ନେଉଳ ସହ ବନ୍ଧୁତା ଥିଲା। ସେ ଶୋକରେ ବୁଡ଼ି ମିତ୍ର ନେଉଳ ପାଖକୁ ଗଲା। କାନ୍ଦି କାନ୍ଦି ନିଜର ଦୁଃଖଭରା କଥା ଶୁଣାଇଲା। ନେଉଳ ମଧ୍ୟ ସବୁ ଶୁଣି ଦୁଃଖିତ ହେଲା। କହିଲା, ଯଦି ପାରନ୍ତି ତ ସେହି ଅଜଗରକୁ ମୁଁ 100 ଖଣ୍ଡ କରିପକାନ୍ତି। କିନ୍ତୁ ସେ କୌଣସି ଛୋଟ ସାପ ନୁହଁ, ଯାହାକୁ କି ମୁଁ ମାରିପାରିବି। ସେ ତ ମୋତେ ତା ଲାଞ୍ଜରେ ପିଟି ଅଧାମରା କରିଦେବ। କିନ୍ତୁ ମୋ ପାଖରେ ଗୋଟାଏ ଉପାୟ ଅଛି। ଏଇ ପାଖରେ ଜ୍ୱାଳା ପିମ୍ପୁଡ଼ିଙ୍କର ଗୋଟାଏ ବଡ଼ ଗାତ ଅଛି। ସେଠାର ରାଣୀ ପିମ୍ପୁଡ଼ି ମୋର ମିତ୍ର ଅଟେ। ତାକୁ ଆମେ ସହାୟତା ମାଗିବା ଉଚିତ ହେବ। ହରିଣୀ ନିରାଶ ସ୍ୱରରେ କହିଲା, ତୁମ ପରି ବଡ଼ ଜୀବ ଯେତେବେଳେ ଅଜଗରକୁ କ୍ଷତି ପହଞ୍ଚାଇବାକୁ ଅସମର୍ଥ, ସେତେବେଳେ ଏହି ଛୋଟ ପିମ୍ପୁଡ଼ି କ'ଣ କରିପାରିବ? ନେଉଳ କହିଲା, ଏପରି ଚିନ୍ତା କରନା। ତା ପାଖରେ ପିମ୍ପୁଡ଼ିଙ୍କର ବଡ଼ ସୈନ୍ୟଦଳ ରହିଛି। ସଂଗଠନରେ ବହୁତ ବଡ଼ ଶକ୍ତି ଥାଏ। ହରିଣୀକୁ କିଛିଟା ଆଶା ଦେଖାଗଲା। ନେଉଳ ହରିଣକୁ ନେଇ ରାଣୀ ପିମ୍ପୁଡ଼ି ପାଖକୁ ଗଲା ଓ ପୂରା କାହାଣୀ ଶୁଣାଇଲା। ରାଣୀ ପିମ୍ପୁଡ଼ି କିଛି ସମୟ ବିଚାର କରି କହିଲା, ଆମେ ତୁମର ସହାୟତା କରିବୁ। ଆମର ପିମ୍ପୁଡ଼ି ଗାତ ପାଖରେ ଗୋଟିଏ ସଂକୀର୍ଣ୍ଣ ଗୋଜିଆ ପଥର ଭରା ରାସ୍ତା ରହିଛି। ତୁମେ କୌଣସି ପ୍ରକାରେ ଅଜଗରକୁ ସେହି ରାସ୍ତାରେ ଆସିବାକୁ ବିବଶ କରିଦିଅ। ବଳକା କାର୍ଯ୍ୟ ମୋ ସେନା ଉପରେ ଛାଡ଼ିଦିଅ। ନେଉଳର ନିଜ ମିତ୍ର ପିମ୍ପୁଡ଼ି ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ଏଣୁ ସେ ନିଜ ଜୀବନକୁ ବାଜି ଲଗାଇବାକୁ ପ୍ରସ୍ତୁତ ହୋଇଗଲା। ତା ପରଦିନ ନେଉଳ ସାପ ଗାତ ପାଖରେ ପହଞ୍ଚି ଜୋର ଜୋରରେ ପାଟି କରିବାକୁ ଲାଗିଲା। ଶତ୍ରୁର ପାଟି ଶୁଣି ଅଜଗର କ୍ରୋଧରେ ଫଁ ଫଁ ହୋଇ ଗାତରୁ ବାହାରି ଆସିଲା। ନେଉଳ ସଂକୀର୍ଣ୍ଣ ରାସ୍ତା ଦିଗକୁ ଦୌଡ଼ିଲା। ଅଜଗର ତାକୁ ଗୋଡ଼ାଇଲା। ଅଜଗର ରହିଯାଉଥିଲେ ନେଉଳ ବୁଲିପଡ଼ି ତାକୁ କ୍ରୋଧିତ କରାଉଥିଲା ଓ ତାକୁ ଗୋଡ଼ାଇବାକୁ ବାଧ୍ୟ କରିଦେଉଥିଲା। ଏହି ପ୍ରକାରେ ନେଉଳ ଅଜଗରକୁ ସଂକୀର୍ଣ୍ଣ ରାସ୍ତାରେ ଯିବା ପାଇଁ ବିବଶ କରିଦେଲା। ଧାରୁଆ ପଥରରେ ଘଷି ହୋଇ ସାପ କ୍ଷତାକ୍ତ ହୋଇଗଲା। ସେ ସେହି ରାସ୍ତା ଦେଇ ବାହାରକୁ ବାହାରିବା ସମୟରେ ତା ଶରୀର କେତେକ ସ୍ଥାନରୁ ରକ୍ତ ବାହାରୁଥିଲା। ଏହିପରି ସମୟରେ ପିମ୍ପୁଡ଼ି ଦଳ ତା ଉପରେ ଆକ୍ରମଣ କରିଦେଲେ। ତାର କ୍ଷତ ସ୍ଥାନଗୁଡ଼ିକୁ କାମୁଡ଼ି ପକାଇଲେ। ଅଜଗର ଛଟପଟ ହେଲା। ନିଜ ଶରୀରକୁ ସେ ତଳେ ବାଡ଼େଇ ପକାଇଲା। ଏହାଦ୍ୱାରା କ୍ଷତ ଅଧିକା ହେଲା ଓ ପିମ୍ପୁଡ଼ିମାନଙ୍କୁ ଆକ୍ରମଣ ପାଇଁ ନୂଆ ନୂଆ ସ୍ଥାନ ମିଳିଗଲା। ଅଜଗର ପିମ୍ପୁଡ଼ିମାନଙ୍କର ଅବା କ'ଣ କ୍ଷତି କରିପାରିଥାନ୍ତା? ସେମାନେ ହଜାର ହଜାର ସଂଖ୍ୟାରେ ଆକ୍ରମଣ କରିଦେଇଥିଲେ। କିଛି ସମୟରେ ଅଜଗର ଛଟପଟ ହୋଇ ମରିଗଲା। ତେବେ ସଜ୍ଜନଗଣ, ସଂଗଠିତ ଶକ୍ତି ବଡ଼ ବଡ଼ଙ୍କୁ ମଧ୍ୟ ହରାଇ ଦେଇଥାଏ। ତେବେ ଆମେ ଯଦି ଆମ ମଧ୍ୟରେ ଉତ୍ତମ ବନ୍ଧୁତ୍ୱ ରଖିବା ଏବଂ ପରସ୍ପର ସହ ସଂଗଠିତ ହୋଇ ରହିବା, ତେବେ ବହୁତ ବଡ଼ ବଡ଼ ଅସୁବିଧା ମଧ୍ୟ ନିମିଷକରେ ସମାଧାନ ହୋଇପାରିବ।